ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଛୁ, ଯାହା ଆପଣଙ୍କୁ ମୁଁ ଆମ ନ୍ୟୁଜ୍ 5ର ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଆଜି କୌଣସି ରାଜନେତାଙ୍କ କଥା କହିବିନି କି କୌଣସି ଆବର ଜାବର କଥା କହିବିନି। ଆଜି କହିବି ବାବା ଦୁତିକେଶ୍ୱରଙ୍କ କଥା, ଯେଉଁଥିପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଅଧୀନରେ ଥିବା ସେଇ ପାହାଡ଼ ପାଦଦେଶରେ ଅଛନ୍ତି ବାବା ଦୁତିକେଶ୍ୱର, ଯେଉଁଠି ଆମ ନୟାଗଡ଼ ଜିଲ୍ଲା ଆମ ଓଡ଼ଗାଁ ବ୍ଲକରେ ଏକ ଫେମସ୍ ସେଇ ବାବା ଦୁତିକେଶ୍ୱର, ଯିଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ବରଦାତା ଏବଂ ଭକ୍ତମାନଙ୍କୁ ଆଶୀର୍ବାଦଦାତା ଏବଂ ସମସ୍ତ ଭକ୍ତମାନଙ୍କୁ ଏଠି ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଦୁତିକେଶ୍ୱର ନାମରେ ସେ ଏଠି ପୂଜା ପାଇଥାନ୍ତି। ତାଙ୍କରି ପାଦଦେଶରେ ଏବଂ ତାଙ୍କରି ପୀଠରେ ଆଜି ଏକ ବାବା ରହିଛନ୍ତି, ଯାହା ମୁଁ ଦେଖେଇବି, ଯେଉଁଠି ସେଇ ମୂର୍ତ୍ତି ମଧ୍ୟ ସେଠୁ ବାହାରୁ ଗୋଟେ କରା ମାନେ ଆଟ୍ରାକ୍ସନ କରିକି ସେଠି ଅଣାଯାଇଛି ଏଇ ଦୁତିକେଶ୍ୱର ମନ୍ଦିର ପାଖକୁ। ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଦୁତିକେଶ୍ୱର ପୀଠରେ ବାବାଙ୍କ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହାଦେବ, ଯାହା 20 ଫୁଟରୁ ଉଚ୍ଚତା ରହିଛି, ଏତେ ସୁନ୍ଦର ଭାବରେ ରହିଛି। ଆମ ଗହଣରେ ମଧ୍ୟ ଜଣେ ଯିଏ ମୂର୍ତ୍ତିକି ବନେଇଛନ୍ତି, ଆମ ଗହଣରେ ମଧ୍ୟ ସେ ଭାଇ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଠୁ ପ୍ରତିକ୍ରିୟା ନେବା। ଭାଇ, ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ଆଜି କ'ଣ ଏମିତି ଆପଣଙ୍କର ମନୋଭାବ ହେଲା, ଆପଣଙ୍କର କ'ଣ ଏମିତି ଇଚ୍ଛୁକ ହେଲା, କାହିଁକି ଆଜି ଦୁତିକେଶ୍ୱର ମନ୍ଦିରରେ ଗୋଟେ ମୂର୍ତ୍ତି କରିବା ପାଇଁ ମନ ବଳାଇଛନ୍ତି, କ'ଣ ପାଇଁ?
ଜୟ ବାବା ଦୁତିକେଶ୍ୱର। ମୁଖ୍ୟ ଜିନିଷ ହେଉଛି ଆମର ଦୁତିକେଶ୍ୱର, ହଜାର ହଜାର ଲୋକ ପ୍ରତି ବର୍ଷ ଆସନ୍ତି ଏଇଠି। ମୁଖ୍ୟ ଜିନିଷ ହେଉଛି ସୋସିଆଲ ମିଡ଼ିଆରେ ଯେଉଁପରି ଭାବରେ ଯେଉଁ ଗୋଟେ ସେଲ୍ଫି ପଏଣ୍ଟ କରିବାକୁ ଗୋଟେ ଇଚ୍ଛା ଥିଲା, ଯାହାକି ଲୋକଙ୍କର ଇଚ୍ଛା ସେଇଟା, ଯାହାକି ଲୋକଙ୍କର ଇଚ୍ଛା ଯେ ଏଠି ଗୋଟେ ସେଲ୍ଫି ପଏଣ୍ଟ ହଉ, ଯାହାକି ଆମେ ଫଟୋ ଉଠେଇବୁ, ନିଜର ମନସ୍କାମନା ଆମେ ସୋସିଆଲ ମିଡ଼ିଆ ଛାଡ଼ିପାରିବୁ। ମୁଁ ଯାଇଥିଲି ହରିଦ୍ୱାର, ଋଷିକେଶ। ସେଠି ଧ୍ୟାନରେ ବସିଥିବା ଶିବ, ଯାହାକି ଧ୍ୟାନରେ ବସିଛନ୍ତି, ମୋତେ ଦେଖିକି ଗୋଟେ ଭଲ ଲାଗିଲା। ମୁଁ କହିଲି, ଯାହା ହଉ, ଆମର ଯେଉଁ ପୀଠ ଅଛି ଦୁତିକେଶ୍ୱର, ସେଠି ମୁଁ କରିବି ଏମିତିଆ ମୂର୍ତ୍ତିଟା ଆମେ କରିବୁ। ଆଉ ମୁଁ ପ୍ରାୟ 2-3 ଜଣଙ୍କୁ କହିଲି, ସେ ସହଯୋଗ କରିଛନ୍ତି। ସହଯୋଗ କରିଥିବାରୁ ତାଙ୍କୁ ମୁଁ ମୂର୍ତ୍ତିବାଲାଙ୍କୁ, ଯିଏ ମୂର୍ତ୍ତି କାରିଗର ସେ ତିଆରି କରୁଛନ୍ତି, ତାଙ୍କୁ ପଚାରିଲି। ତାଙ୍କୁ ଯୋଗାଯୋଗ କରିବା ପରେ ସେ କର୍ଣ୍ଣାଟକରେ କାମ କରୁଥିଲେ। କହିଲେ, ଭାଇ, ମୁଁ ତୁମ କଥା ଶୁଣିକି ମୁଁ ଯିବି। ଆଉ ଆସିକି ମୂର୍ତ୍ତିଟା କରିଛନ୍ତି। ସେ ବାବାଙ୍କ ପାଖରେ ଯିଏ ଦେଖିଲେ ବି ଭାଇ।
ଭାଇ, ଆପଣଙ୍କୁ ଗୋଟେ କଥା କହିବି। ଆପଣ ଆଜି ବାବାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସୁଛି କି ସିନା ଖୁସି ହୁଏ, କିନ୍ତୁ ବାବାଙ୍କୁ ଦେଖିଲେ ଲୁହ ଆସୁଛି। କାହିଁକି ଭାଇ?
ଯିଏ ଦେଖିଲେ,
କଣ ଏମିତି ବାବାଙ୍କର ଏତେ ଭଲ ପାଇବା ରହିଯାଇଛି?
ଏମିତି ଗୋଟେ ଅଛି, ଯିଏ ଦେଖିଲେ ଯେ ଗୋଟେ କ'ଣ ଏମିତି ଗୋଟେ ମୂର୍ତ୍ତିଟା ଏମିତି ଆକର୍ଷଣ ହେଇଛି। ମୁଁ ଭାବୁଛି ସେ ବାବାଙ୍କ ଇଚ୍ଛା ଥିଲା, ଯାହାକି ସେ ମୂର୍ତ୍ତିଟା ସେ ନିଜେ ହିଁ କରିଛନ୍ତି ଭାବୁଛି। ଆମର ଭାଇ ସହଯୋଗ ଟିକେ, କିନ୍ତୁ ତାଙ୍କର ଇଚ୍ଛାରେ ହିଁ ମୂର୍ତ୍ତି ହେଇଛି।
ଭାଇ, ଏଠି ଏମିତି ଜଣେ ବାବା ବସିଛନ୍ତି, ଯାହାର ନାଁ ହେଉଛି ଦୁତିକେଶ୍ୱର ବାବା। ଯୋଉ ଭାଇ ଜଣେ ଏଇ ମୂର୍ତ୍ତିଟାକୁ ବନେଇଛନ୍ତି ଏବଂ ସେ ବାବାଙ୍କ କଥା କହିଲେ ସେ ଭାଇ ଖୁସିରେ ହସିବେ କ'ଣ, ତାଙ୍କ ଆଖିରେ ଲୁହ ଆସିଯାଉଛି ସେ ବାବାଙ୍କୁ ଧ୍ୟାନ କରିକି। ଏଭଳି ଭକ୍ତ ହୁଏତ ଆମ ଓଡ଼ିଶାରେ କମ୍ ଥିବେ। କିନ୍ତୁ ଭାଇ, ଆପଣଙ୍କର ଏମିତି କ'ଣ ମନୋଭାବ ହେଲା, କାହିଁକି ମନୋଭାବ ହେଲା ଯେ ଏଠି ଗୋଟେ ମୁଁ ଦୁତିକେଶ୍ୱର ପୀଠରେ ଗୋଟେ 20 ଫୁଟିଆ ଶିବ ମୂର୍ତ୍ତି ନିର୍ମାଣ କରିବି, କାହିଁକି କଲେ?
ଶୁଣନ୍ତୁ, ଏଠି ହଜାର ହଜାର ଭକ୍ତ ଆସୁଛନ୍ତି। ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଭାବନାକୁ ଆମେ ପଢ଼ିପାରିଲୁ ଯେ ତାଙ୍କର ଇଚ୍ଛା ଯେ ଏଠି ଯେଉଁ ପ୍ରକାର ପ୍ରସିଦ୍ଧ ହେଇଛି ଆମର ଦୁତିକେଶ୍ୱର ପୀଠ, ଯାହାକି ଏଇ ନୟାଗଡ଼ ଜିଲ୍ଲାରେ ଏକ ନମ୍ବର ହେବାକୁ ଯାଉଛି, ନୟାଗଡ଼ ଜିଲ୍ଲାରେ ଏକ ନମ୍ବର ହେବାକୁ ଯାଉଛି ପର୍ଯ୍ୟଟନ ସ୍ଥଳ, ଯାହାକି ବାବା ଦୁତିକେଶ୍ୱର ପୀଠ।
ଆଚ୍ଛା, ବାବା ଆପଣଙ୍କୁ ସେମିତି କିଛି ମାନେ ଆପଣଙ୍କର ଯେକୌଣସି ପରିସ୍ଥିତିରେ ପଡ଼ିଥାନ୍ତୁ କି ଆପଣଙ୍କର ଯେକୌଣସି ସମସ୍ୟା, ସେମିତି କିଛି ବାବା ଦୂର କରିଛନ୍ତି କି?
ଶୁଣ, ପ୍ରତିଟି ଜିନିଷ ସେ ତାଙ୍କ ନିର୍ଦ୍ଦେଶରେ ଚାଲୁଛି। ଆମେ ଏଠି କଥା ହେଉଛୁ ମାନେ ତାଙ୍କ ନିର୍ଦ୍ଦେଶ। ସେମିତି ତାଙ୍କ ନିର୍ଦ୍ଦେଶ ନହେଲେ ଆମେ ଏଠି ଚକେ ବି ଘୁଞ୍ଚି ପାରିବାନି। ଯାହା ବି ହେଉଛି ସବୁ ତାଙ୍କ ନିର୍ଦ୍ଦେଶରେ ହେଉଛି। ଏଇଟା ମୁଁ କରିନି, ମୋ ଦ୍ୱାରା ହିଁ ସେ କରିଛନ୍ତି। ତାଙ୍କେ ନିଜେ ହିଁ କରିଛନ୍ତି। ଏଇଟା ମୋ ଦ୍ୱାରା କରେଇଛନ୍ତି କି ଆମମାନଙ୍କ ଦ୍ୱାରା କରିଛନ୍ତି, ମୁଁ ନିଜେ ମୁଁ କରିନି।
କିନ୍ତୁ ଆପଣ କାହିଁକି ଏମିତି ମାନେ ଇଚ୍ଛୁକ ହେଲେ ଯେ ମୁଁ ଏଠି ଦୁତିକେଶ୍ୱରରେ ଗୋଟେ ମନ୍ଦିର ବନେଇବି? କିନ୍ତୁ ସେମିତି କିଛି ଆପଣଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା କି?
ନା, ସେମିତି ସ୍ୱପ୍ନ ନାହିଁ। ଯେହେତୁ ଏଇଟା ଆମ ରବିଗାଡ଼ିଆ ପଞ୍ଚାୟତରେ ଯାଉଛି, ମଣ୍ଡଳରେ ଯାଉଛି ଆମର ଏଇଟା, ଆମର ଜାମପାଟଣା ଯାଉଛି, ଆମର ରବିଗାଡ଼ିଆ ପଞ୍ଚାୟତରେ ଯାଉଛି। ଆମର ସହଯୋଗ ମୁଖ୍ୟତଃ ରହୁଛି ଏଠି, ଇଚ୍ଛା ହେଲା।
ଆପଣଙ୍କର ମୁଁ ପ୍ରାୟ କାମ ଦେଖୁଛି ଯେ ଦୁତିକେଶ୍ୱର ଯେତିକି ରହିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଆପଣ କାହିଁକି ଏତେ ଇଚ୍ଛୁକ ହେଲେ ଯେ ବାବାଙ୍କର ପୀଠ ଡେଭଲପମେଣ୍ଟ କରିବା ପାଇଁ?
ଏଠି ଗଭର୍ଣ୍ଣମେଣ୍ଟ ପଇସା ଲାଗିନି। ଆମେ ନିଜେ ଇଚ୍ଛା କଲୁ ଯେ ଗୋଟେ ଏମିତି କିଛି କରିବା ଯାହାକି ଲୋକମାନେ ଯେଉଁଟାକୁ ଭଲ ପାଇବେ। ମୁଁ ଦେଖିଛି ସଂକ୍ରାନ୍ତି ଦିନ ପ୍ରାୟ ସବୁତିକ ଲୋକ ଏଠି ହିଁ ଜାମ୍। ବାବାଙ୍କ ପୀଠରେ ଦୁତିକେଶ୍ୱର ଦର୍ଶନ କରନ୍ତି, ଆସିକି ଏଠି ସେଲ୍ଫି ନିଅନ୍ତି, ତାଙ୍କ ନିଜେ ଗୋଟେ ଖୁସି ହୁଅନ୍ତି, ଯାହା ମୁଁ ଦୁତିକେଶ୍ୱର ଯାଇଥିଲି ଆଉ ଏଇଠି ସେଲ୍ଫି ନେଇକି ମୁଁ ଘରକୁ ଦେଖେଇ ପାରିବି ଯେ ବାବା ଦୁତିକେଶ୍ୱର ପାଖକୁ ଯାଇଥିଲି ବୋଲି।
ଆଚ୍ଛା, ଏଇ ଶିବ ମୂର୍ତ୍ତି ଯେତେବେଳେ ଆପଣ ନିର୍ମାଣ କଲେ, ସେଥିପାଇଁ ଅର୍ଥ ଦରକାର ହେଇଥିବ। ଆପଣ ଅର୍ଥଟା କୋଉଠୁ ଆଣିଲେ?
ଶୁଣନ୍ତୁ, ଅର୍ଥ ସିଏ ଯାହା ମୁଁ କାହିଁ କହିବି ଯେ ମୁଁ ଦେଇଛି ବୋଲି। ସିଏ ଯାହା ବାବା ଆମକୁ ଦେଇଛନ୍ତି, ଆମ ବାବାଙ୍କ ପଇସାରେ ହିଁ ଖର୍ଚ୍ଚ ହେଉଛି। ମୁଁ କୋଉଠୁ ଧରିକି ଆସିଥିଲି କି? ମୁଁ କୋଉଠୁ ଶୁଣନ୍ତୁ।
ନାଇଁ, ସେମିତି କିଛି କେହି ଦାତା କି ସେମିତି କେହି ଦାତା ଯେ ଆପଣ ଗୋଟେ ଏତେ ବଡ଼ 20 ଫୁଟିଆ ଏତେ ସୁନ୍ଦର ଭାବରେ ଗୋଟେ ଶିବ ମୂର୍ତ୍ତି ବନେଇଛନ୍ତି ବାବାଙ୍କ ପୀଠରେ, ଦୁତିକେଶ୍ୱରଙ୍କ ପୀଠରେ, ସେମିତି କିଛି କଣ୍ଟ୍ରାକ୍ଟର ହଉ କିମ୍ବା କୌଣସି ରାଜନେତା ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ, ଏମିତି କିଛି କିଏ ଦାନ ଦକ୍ଷିଣା ଦେଇଛନ୍ତି କି?
କଣ୍ଟ୍ରାକ୍ଟର ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଫଣ୍ଡ ଏଠି ଲାଗିନି କି ମନ୍ଦିର କମିଟି ପଇସା କିଛି ଲାଗିନି। ନିଜେ ଆମେ ନିଜେ କରିଛୁ।
ଆଚ୍ଛା, କେତେ ଜଣ ଆପଣ ନିଜେ କରିଛନ୍ତି ନା ଆଉ କିଏ ଅଛନ୍ତି?
ମୋତେ 2 ଜଣ ସହଯୋଗ କରିଛନ୍ତି। ସିଏ ଯେତିକି ଯାହା ଯାହା ନାଇଁ, ସିଏ ଶୁଣନ୍ତୁ, ସିଏ ଏମିତି ମୁଁ ବି କହୁନି ଯେ ମୁଁ କରିଛି ବୋଲି।
ଆଚ୍ଛା, ସେ 2 ଜଣଙ୍କ ନାଁ ଆମ ନ୍ୟୁଜ
ଯୋଉ ଜିନିଷଟା ଆମେ କରିବା କଥା ସେଇଟା ସେ ବାବା କରିଛନ୍ତି ଆମ ଦ୍ୱାରା, ଆମେ କିଛି କରୁନୁ, ବୁଝିଗଲେ? ଯାହା ଫଣ୍ଡ ହେଇଛି ସେ ବାବାଙ୍କର, ଆମର ତାଙ୍କ ସହଯୋଗରେ ଆମେ କିଛି ପାଇଛୁ ଆଉ ତାଙ୍କ ପଇସା ହିଁ ତାଙ୍କୁ ଲଗେଇଛୁ, ମୂର୍ତ୍ତି କାମରେ ଲଗେଇଛୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାଇ ଏତେ ବଢ଼ିଆ କଥା କହିଲେ ଯେ ସିଏ କିଛି କରିନାହାନ୍ତି, ଯାହା କରିଛନ୍ତି ବାବା ଦୁତିକେଶ୍ୱର କରିଛନ୍ତି ଏବଂ ଯାହା ହେଇଛି ତାଙ୍କ ନିର୍ଦ୍ଦେଶରେ ହେଇଛି ଏବଂ ଯାହା ହବ ତାଙ୍କ ନିର୍ଦ୍ଦେଶରେ ହବ, ଯାହା ଆଗକୁ ମଧ୍ୟ ବଢ଼ିବେ ତାଙ୍କରି ନିର୍ଦ୍ଦେଶରେ ବଢ଼ିବେ। କିନ୍ତୁ ଏମିତି କିଛି ଯେଉଁ ଦୁତିକେଶ୍ୱର ପୀଠ ରହିଛି, ଯେଉଁଠି 20 ଫୁଟ ଗୋଟେ ଶିବ ମୂର୍ତ୍ତି ନିର୍ମାଣ ହେଇଛି, ଏତେ ସୁନ୍ଦର ଭାବରେ ରହିଛି, ମାନେ ଆପଣ ବି ଆସନ୍ତୁ। ଆପଣ ଯଦି ଆସୁଛନ୍ତି କେବେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ଆପଣ ଆସନ୍ତୁ, ଏଠିକି ଆସନ୍ତୁ, ବାବାଙ୍କ ପୀଠକୁ ଆସନ୍ତୁ, ଏଠି ମାନସିକ କରନ୍ତୁ, କିନ୍ତୁ ଆପଣଙ୍କର ନିଶ୍ଚିତ ମାନସିକ ପୂରଣ ହେବ। ଏଠି ଇଏ ହେଉଛନ୍ତି ସେଇ ଦୁତିକେଶ୍ୱର, ଯିଏକି ନିଜ ଭକ୍ତମାନେ, ଯେକୌଣସି ଭକ୍ତ ବି ଆସିଲେ, ଯେକୌଣସି ମାନସିକ କଲେ ବି ଏଠି ପୂରଣ ହେଇଥାଏ। ନମସ୍କାର।